ପଦାକୁ ଆସିଲା କୁସୁମା ପୋଖରୀ ବଙ୍ଗଳା ସତ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସନ୍ଦେହରେ ପୌର ପରିଷଦ ଭୂମିକା, କାହାକୁ ଦେଉଛନ୍ତି ସୁରକ୍ଷା? ଆରମ୍ଭ ହେଲାଣି ତଦନ୍ତ, ଫସିଯିବେ କି ବବି? କୁସୁମା ପୋଖରୀରେ ବିଳାସପୂର୍ଣ୍ଣ ବଙ୍ଗଳା ନେଇ ଚାଲିଛି ତନାଘନା। ସରକାରୀ ବାସଭବନରେ ଆଲିସାନ ବଙ୍ଗଳା ପରେ ଯାଜପୁର କୁସୁମା ପୋଖରୀ ନେଇ ଆଇନ ଜାଲରେ ଛନ୍ଦି ହେଇଛନ୍ତି ବବି। ଖୋଲୁଛି ଦୁର୍ନୀତିର ଚିଠା। ପୁଣି ଅଡୁଆରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର କୁସୁମା ପୋଖରୀରେ ତିଆରି ହୋଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୁସୁମା ପୋଖରୀ ଭିତରେ ତିଆରି ହୋଇଥିବା ଦୁଇଟି ଆକର୍ଷଣୀୟ ବଙ୍ଗଳାକୁ ନେଇ ଏବେ ଯାଜପୁର ରାଜଧାନୀ ସବୁଠି ଚର୍ଚ୍ଚା। ଏହି ବଙ୍ଗଳା ପାଇଁ କିଏ ଦେଇଛି ଅନୁମତି? କେତେ ଟଙ୍କା ହୋଇଛି ଖର୍ଚ୍ଚ? ଏଥିପାଇଁ ପୌର ପ୍ରଶାସନ ଅନୁମତି ଅଛି କି ନାହିଁ? ଯଦି ଅଛି, ତାହେଲେ କେତେ ଟଙ୍କା ଓ କେଉଁ ବିଭାଗ ଦ୍ୱାରା ଖର୍ଚ୍ଚ ହୋଇଛି, ସେ ପ୍ରଶ୍ନର ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି ପୌର ପ୍ରଶାସନ। ଯଦି ପ୍ରଶାସନ ତିଆରି କରିନାହିଁ, ତାହେଲେ ଏ ବଙ୍ଗଳାଟି ବାସ୍ତବରେ କାହାର, ତାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ବଙ୍ଗଳାକୁ ନେଇ ବିବାଦ ବଢୁଥିବା ବେଳେ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଯାଜପୁର ପୌରପାଳିକାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିଏ, କାହିଁକି ଓ କେଉଁ ସଂସ୍ଥା ଏହାର ନିର୍ମାଣ କରିଛି, ସେ କଥା ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କାମର ସ୍ୱଚ୍ଛତା ଓ ବୈଧତା ନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୌରପାଳିକା ଏନେଇ କୌଣସି ସନ୍ତୁଷ୍ଟ ଉତ୍ତର ଦେଇପାରୁନଥିବା ବେଳେ ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ବବିଙ୍କର 2 ନମ୍ବର କାମ ଚାଲିଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସରକାର ବା ଠିକାଦାରଙ୍କ ଅର୍ଥରେ ନିର୍ମାଣ ହୋଇଥିବା ଏହି ବଙ୍ଗଳା ପ୍ରଭାବଶାଳୀଙ୍କ କବ୍ଜାରେ ରହିଥିଲା ବୋଲି ଚର୍ଚ୍ଚା ହେଉଛି। କୁସୁମ ପରିସରକୁ ଯିବା ପାଇଁ 30 ଟଙ୍କା ଦେବାକୁ ପଡୁଥିବା ବେଳେ ବଙ୍ଗଳା ବାଡ଼ ମାରିବାକୁ କାହାକୁ ଅନୁମତି ନଥିଲା ବୋଲି କୁହନ୍ତି ସ୍ଥାନୀୟ ଲୋକେ। ତେବେ ବବିଙ୍କ ଅଏସ ପାଇଁ ଏହି ବଙ୍ଗଳା ତିଆରି ହୋଇଥିଲା ବୋଲି କୁହାଯାଉଛି। ଆଉ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ମୌଜ ମଜଲିସ ସ୍ଥାନ ପାଲଟିଥିବାରୁ ତାହାକୁ ସାଧାରଣ ଲୋକଙ୍କ ଠାରୁ ଦୂରେଇ ରଖିଥିବାର ଚର୍ଚ୍ଚା ହେଉଛି। ଏହା ବାଦ ଏଠାରେ ବହୁ ଉଚ୍ଚସ୍ତରର ବିଜେଡି ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ରାତିରେ ମଧ୍ୟ ଯାତାୟାତ ଚାଲିଥିଲା ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏହି ଦୁଇ ବଙ୍ଗଳା ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର କୁହାଯାଉଛି। ତେବେ କେଉଁ ଅନୁଦାନ ଓ କେଉଁ ଉଦ୍ଦେଶ୍ୟରେ ଏହି ବଙ୍ଗଳା ନିର୍ମାଣ ହୋଇଥିଲା, ସେ ନେଇ ଯାଜପୁର ପୌର ପରିଷଦ କର୍ତ୍ତୃପକ୍ଷ କହିପାରୁନଥିବା ବେଳେ ଏହି ବଙ୍ଗଳା ତିଆରି ପାଇଁ ଖଣି ଓ ବାଲି ମାଫିଆଙ୍କ ଟଙ୍କା ଲାଗିଥିବା ସାଧାରଣରେ ଚର୍ଚ୍ଚା ହେଉଛି। 2018 ମସିହାରେ ଯାଜପୁର ପୌରପାଳିକା ଦ୍ୱାରା ଯାଜପୁର ଟାଉନ ମଧ୍ୟରେ ନିର୍ମିତ କୁସୁମା ପୋଖରୀ ସୌନ୍ଦର୍ଯ୍ୟକରଣ ସହ ପାର୍କ କରାଯାଇଥିଲା, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। ଏହାପରେ ଏଠି ତିଆରି ହୋଇଥିଲା ବଙ୍ଗଳା। ତେବେ ଏଠାରେ ଥିବା ବେନାମୀ ବଙ୍ଗଳାର ତଥ୍ୟ ଦେବାକୁ ପୌର ପରିଷଦ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପଛଘୁଞ୍ଚା ଦେଉଥିବା ବେଳେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାର ପୁରା ଯାଞ୍ଚ ହେବ ଓ ଆବଶ୍ୟକ ପଡ଼ିଲେ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ତଦନ୍ତ ଅଧିକାରୀ ପୁରା ଘଟଣା ଉପରେ ପରଦା ଉଠାଇ ପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।